Hello everyone, welcome back to your favourite channel. So students, ଚାଲନ୍ତୁ ପଲିଟିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚିନ୍କୁ କ୍ୱିକ୍ ରିଭିଜନ କରିବା। ଯେତିକି ବି ଲଙ୍ଗ କ୍ୱେଶ୍ଚିନ୍ ଆମର ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକ ଆମେ କ୍ୱିକଲି ରିଭିଜନ କରିଦେବା। ଏଠି ଆମେ ସବୁବେଳେ ତ ଡିଟେଲ୍ସ ବୁଝିବାନି, ଜଷ୍ଟ ଟିକେ ଟିକେ କ୍ୱିକଲି ରିଭିଜନ କରିବା ଆନ୍ସର ଗୁଡ଼ାକ। ଓକେ, ତ ଚାଲନ୍ତୁ ଆଉ ଡେରି କରିବା, ଷ୍ଟାର୍ଟ କରିବା। ସମସ୍ତେ ମାଇଣ୍ଡଫୁଲି ଦେଖନ୍ତୁ। ଯେଉଁମାନେ ପଢ଼ିଛନ୍ତି ବହୁତ ଭଲ କଥା, ଯେଉଁମାନେ ନ ପଢ଼ିଛନ୍ତି ବି ଭଲ ଭାବରେ ଦେଖନ୍ତୁ, ପଏଣ୍ଟସ୍ ଗୁଡ଼ାକ ମନେ ରଖନ୍ତୁ, ଏକ୍ସପ୍ଲେନ୍ କରିକି ଇଜିଲି ଲେଖିପାରିବେ। ଓକେ, ଇଏ ରହିବ ମାରାଥନ୍ କ୍ଲାସ୍ ଲଙ୍ଗ କ୍ୱେଶ୍ଚିନ୍ର। Let's start.
First ଯିବା କ୍ୱେଶ୍ଚିନ୍ ଉପରକୁ। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଲକ୍ଷଣ ବା ତାକୁ ବୈଶିଷ୍ଟ୍ୟ ବି କଥା କୁହାଯାଏ। ତ ଲକ୍ଷଣ ଜାଗାରେ ଯଦି ଆପଣଙ୍କୁ ବୈଶିଷ୍ଟ୍ୟ ପଚାରୁଛି, ତାହେଲେ ବି ସେମ୍ ଜିନିଷ ହେବ। ତ କ'ଣ ସବୁ ବୈଶିଷ୍ଟ୍ୟ ଗୁଡ଼ା ରହିଯିବ, ଆପଣଙ୍କୁ ଫାଷ୍ଟ ସର୍ଟରେ କହିଦେଉଛି, ତାପରେ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ସଂଘୀୟ ରାଷ୍ଟ୍ର ପିଲାମାନେ ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ହେଲା କ'ଣ ନା କେନ୍ଦ୍ର ରାଜ୍ୟ ସରକାରମାନଙ୍କ ସହାବସ୍ଥାନ, ଯେଉଁଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ରହିବେ। ଲିଖିତ ଅନମନୀୟ ସମ୍ବିଧାନ, ଯେଉଁଥିରେ ଗୋଟେ ସମ୍ବିଧାନ ରହିବ, ଯେଉଁଟାକି ଲିଖିତ ଆକାରରେ ଥିବ ଆଉ ଅନମନୀୟ ହେଇଥିବ। ସାମ୍ବିଧାନିକ କ୍ଷମତା ବଣ୍ଟନ, ସମ୍ବିଧାନ ଯେଉଁ କ୍ଷମତା ଅଛି ତାକୁ କେନ୍ଦ୍ର ଆଉ ରାଜ୍ୟ ଭିତରେ ବଣ୍ଟନ କରାଯାଇଥିବ। ନିରପେକ୍ଷ ସ୍ୱାଧୀନ ନ୍ୟାୟପାଳିକା, ଯେଉଁ ନ୍ୟାୟପାଳିକାଟା ଥିବ ଏଟା ନିରପେକ୍ଷ ଆଉ ସ୍ୱାଧୀନ ହେଇଥିବ। ଦୁଇ ସଦନୀୟ ବ୍ୟବସ୍ଥା, ଏଠି ଦୁଇଟି ସଦନ ରହିଥିବ। ହେଲା, ଇଏ ହେଲା ସଂଘୀୟ ରାଷ୍ଟ୍ରର ଲକ୍ଷଣ। ବୁଝେଇଦେଲି ଆପଣଙ୍କୁ। ଏବେ ଆପଣ ବୁଝିବା ଜିନିଷ କିଛି ନାହିଁ, ଜଷ୍ଟ ମୁଁ ପଢ଼ି ପଢ଼ି ଯିବି, ଆପଣ ଦେଖି ଦେଖି ଯିବେ। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଲେଖିବେ। କ୍ଷମତାର ବିକେନ୍ଦ୍ରୀକରଣ ବା ବିକେନ୍ଦ୍ରୀକରଣ ଦୃଷ୍ଟିରୁ ଗୋଟିଏ କ୍ଷମତାର କେନ୍ଦ୍ରୀକରଣ ବା ବିକେନ୍ଦ୍ରୀକରଣ ଦୃଷ୍ଟିରୁ ଗୋଟିଏ ରାଷ୍ଟ୍ର ସଂଘୀୟ ବା ଐକିକ ହୋଇପାରେ। ଯେଉଁ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ବା କେନ୍ଦ୍ର ଓ ଆଞ୍ଚଳିକ ସରକାରମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ, ତାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଏହାକୁ ରାଷ୍ଟ୍ର ସଂଘୀୟ ସରକାର ମଧ୍ୟ କୁହାଯାଏ। ସଂଘୀୟ ରାଷ୍ଟ୍ରରେ ରାଷ୍ଟ୍ରର କ୍ଷମତା ଗୋଟିଏ କେନ୍ଦ୍ର ସରକାର ଓ ଆଞ୍ଚଳିକ ବା ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା ବଣ୍ଟନ କରାଯାଇଥାଏ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ କ'ଣ ହେଇଥାଏ? କ୍ଷମତାଟା ବଣ୍ଟନ ହେଇଥାଏ। ଅନେକ ରାଜନୀତି ବିଜ୍ଞାନୀ ଓ ଆଇନଜ୍ଞମାନେ ସଂଘୀୟ ରାଷ୍ଟ୍ରର ସଂଜ୍ଞା ପ୍ରଦାନ କରିଛନ୍ତି। ପ୍ରଫେସର କେସି ହୁଇୟର କ'ଣ କହିଲେ? କହିଲେ ଯେ ସଂଘୀୟ ସରକାରରେ ସମଗ୍ର ଦେଶରେ ଥିବା ସରକାରଙ୍କ ମାଧ୍ୟମରେ ଏପରି ଶାସନ କ୍ଷମତା ବର୍ଜନ, ଏଇଟା ଭୁଲ, ବର୍ଜନ କରାଯାଇଥାଏ ଯେ ପ୍ରତ୍ୟେକ ସରକାର ନିଜ ନିଜ, ଗୋଟେ ବର୍ଜନ ନା ବର୍ଣ୍ଣନା ବୋଧେ, I think, ଯାହା ବି ହେଇଥିବ ଦେଖିବେ ଆପଣ। ହେଲା, ତାହେଲେ ଆଉ ସେ ବହୁତ ସାରା ମତ ଅଛି, ଖାଲି ତାଙ୍କ ମତ ନାହିଁ। ଦେଖନ୍ତୁ, ଏଠି ଡାଇସି ମତ ଦେଇଛନ୍ତି, ତାଙ୍କ ମତ ବି ଲେଖିପାରିବେ କି ସଂଘୀୟ ରାଷ୍ଟ୍ରର ଏକକ ରାଜନୈତିକ ବ୍ୟବସ୍ଥା, ଯାହାଦ୍ୱାରା ସଂଘୀୟ ରାଷ୍ଟ୍ର ହେଉଛି ଏକକ ରାଜନୈତିକ ବ୍ୟବସ୍ଥା, ଯାହାଦ୍ୱାରା ଜାତୀୟ ଐକ୍ୟ, କ୍ଷମତା ଓ ରାଜ୍ୟଗୁଡ଼ିକର ଅଧିକାର ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରାଯାଇଥାଏ। ତାପରେ ହେଲା ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୋଟେ ପରେ ଗୋଟେ ଦେଖିବା। ଫାର୍ଷ୍ଟ ଆସିଲା କେନ୍ଦ୍ର ରାଜ୍ୟ ମଧ୍ୟରେ ସରକାରଙ୍କ ସହାବସ୍ଥାନ। ଆପଣଙ୍କୁ ପଢ଼ିବା କି ଦରକାର ନାହିଁ, ମୁଁ ଆପଣଙ୍କୁ ବୁଝେଇ ସାରିଛି କି କେନ୍ଦ୍ର ଆଉ ରାଜ୍ୟ ଭିତରେ ଦୁଇଟି ସରକାର ରହିବେ। କେନ୍ଦ୍ରରେ କେନ୍ଦ୍ର ସରକାର ରହିବେ, ରାଜ୍ୟରେ ଆପଣମାନଙ୍କର ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ରହିବେ। ଠିକ୍ ଅଛି, ତ ସେଇ ଜିନିଷ ଏଠି ଲେଖା ହେଇଛି, ଆପଣମାନେ ପଢ଼ି ଦେଇପାରିବେ। ହେଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁମାନେ ପଢ଼ିବା ଅଛି ପଢ଼ି ଦେଇପାରିବେ ବା ପଜ୍ କରିକି ସ୍କ୍ରିନସଟ୍ ନେଇପାରିବେ। ହେଲା, ମୁଁ ବୁଝେଇଦେଲି, କନସେପ୍ଟ ଆପଣଙ୍କୁ ବୁଝେଇଦେଲି ନା, ଆଉ କିଛି ପଢ଼ିବା ଦରକାର ନାହିଁ। ମୁଁ ଯାହା କହିଲି ଏଠି ସେୟା ହିଁ ଲେଖା ହେଇଛି। ଏଠି ଯେଉଁ କହିଲା, ନେକ୍ସଟ ମଧ୍ୟ ଦେଖନ୍ତୁ, ଲିଖିତ ଆଉ ଅନମନୀୟ ସମ୍ବିଧାନ, ଯେଉଁଥିରେ କି ଆପଣ ଜାଣିଛନ୍ତି ଗୋଟେ ସମ୍ବିଧାନଟା ଲିଖିତ ଆକାରରେ ଥିବ ଆଉ ତାକୁ ବଦଳାଇବା ଏତେ ସହଜ ନଥିବ। ହେଲା, ତ ଦେଖିଦିଅନ୍ତୁ, ସେଇ ଜିନିଷ ଏଠି ଲେଖା ହେଇଛି। ତାପରେ ସାମ୍ବିଧାନିକ କ୍ଷମତା ବଣ୍ଟନ। ସାମ୍ବିଧାନିକ କ୍ଷମତା ବଣ୍ଟନ ମାନେ ମୁଁ ଆପଣଙ୍କୁ କହିଛି କି କେନ୍ଦ୍ର ଆଉ ରାଜ୍ୟ ଭିତରେ କ୍ଷମତା ବଣ୍ଟନ ହେଇଥିବ। କେନ୍ଦ୍ର ପାଖରେ କ୍ଷମତା ରହିବ, ରାଜ୍ୟ ପାଖରେ କ୍ଷମତା ରହିବ, ତ ସାମ୍ବିଧାନିକ ଉପରେ କ୍ଷମତା ବଣ୍ଟନ ହେବ। ବୁଝିଲା? ଦେଖିନିଅନ୍ତୁ ଏଇଟା। ହେଲା, ତାପରେ ଯିବା ନିରପେକ୍ଷ ଆଉ ସ୍ୱାଧୀନ ନ୍ୟାୟପାଳିକା। ନିରପେକ୍ଷ ଓ ସ୍ୱାଧୀନ ସଂଘୀୟ ନ୍ୟାୟପାଳିକା, ଏଇଟା କ'ଣ ନା ସଂଘୀୟ ରାଷ୍ଟ୍ରମାନଙ୍କରେ ଗୋଟିଏ କେନ୍ଦ୍ର ସରକାର ଏବଂ ଅନେକ ଆଞ୍ଚଳିକ ସରକାର କାର୍ଯ୍ୟ କରନ୍ତି। ସେମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ଅନ୍ୟାନ୍ୟ ସଂଘୀୟ ବିଷୟରେ ବିବାଦ ଲାଗି ରହିଥାଏ। ସେଗୁଡ଼ିକର ସମାଧାନ ପାଇଁ ଏକ ନିରପେକ୍ଷ ସ୍ୱାଧୀନ ନ୍ୟାୟପାଳିକା ଆବଶ୍ୟକ। ଉକ୍ତ ନ୍ୟାୟପାଳିକା ସମ୍ବିଧାନର ସୁରକ୍ଷା କରେ, ସଂଘୀୟ ବିବାଦ ଗୁଡ଼ିକର ସମାଧାନ କରେ ତଥା ସରକାରଙ୍କ ବିଭିନ୍ନ ଅଙ୍ଗମାନଙ୍କୁ ସେମାନଙ୍କ ଅଧିକାର, କର୍ତ୍ତବ୍ୟ, ଅଧିକାର ବିଷୟରେ ଅବଗତ କରାଇଥାଏ। ବୁଝିଲା? ନିରପେକ୍ଷ ଆଉ ସ୍ୱାଧୀନ ନ୍ୟାୟପାଳିକା। ତାପରେ ହେଲା ଦୁଇ ସଦନୀୟ ବ୍ୟବସ୍ଥା। ଦୁଇ ସଦନୀୟ ବ୍ୟବସ୍ଥା କ'ଣ ନା ସଂଘୀୟ ରାଷ୍ଟ୍ରରେ ଏକ ଦୁଇ ସଦନୀୟ ବ୍ୟବସ୍ଥାପିକାର ଆବଶ୍ୟକତା ଥାଏ। ଏହାର ନିମ୍ନ ସଦନ ଜନସାଧାରଣଙ୍କ ପ୍ରତିନିଧିତ୍ୱ କଲାବେଳେ ଉଚ୍ଚ ସଦନ କ'ଣ କରେ ନା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ। ଉଦାହରଣ ସ୍ୱରୂପ ଭାରତରେ ଦୁଇ ସଦନୀୟ କେନ୍ଦ୍ର ବ୍ୟବସ୍ଥାପିକା ହେଲା ସଂସଦ। ଏହାର ନିମ୍ନ ସଦନ ବା ଲୋକସଭା ଜନସାଧାରଣଙ୍କ ଦ୍ୱାରା ପ୍ରତିନିଧିତ୍ୱ ହୋଇଥିବା ବେଳେ ରାଜ୍ୟସଭାରେ ରାଜ୍ୟ ସରକାର ବା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରନ୍ତି। ଉପରୋକ୍ତ ଦେଖନ୍ତୁ, ଏଇଟା କନକ୍ଲୁଜନ ଲେଖା ହେଇଛି। ଆପଣ ମନକୁ କିଛି ବି କନକ୍ଲୁଜନ ଲେଖିପାରିବେ। ଏଇଟା ନାଇଁ କି ଏଇ ଜିନିଷ ହିଁ ଲେଖିବେ, ଆପଣ ମନକୁ କିଛି ବି କନକ୍ଲୁଜନ ଲେଖିପାରିବେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ସିଲେକ୍ସନ୍ ଦିଆଯାଇଥିଲା, ଭାରତରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ବ୍ୟାଖ୍ୟା କର। କ'ଣ ରହିବ ତାହେଲେ? ଭାରତର ସମ୍ବିଧାନରେ ଏକ ସଂଘୀୟ ବ୍ୟବସ୍ଥା ରହିଅଛି। ତଦନୁଯାୟୀ ଭାରତରେ ଗୋଟିଏ କେନ୍ଦ୍ର ସରକାର ଏବଂ 28 ଗୋଟି ରାଜ୍ୟ ସରକାରଙ୍କ ସହାବସ୍ଥାନ ଘଟିଛି। ଏହି ଦୁଇ ସରକାର ମଧ୍ୟରେ ସାମ୍ବିଧାନିକ ଉପାୟରେ କ୍ଷମତା ବଣ୍ଟନ ଅନ୍ୟ ଏକ ଲକ୍ଷଣ ଅଟେ। ସମ୍ବିଧାନରେ ସପ୍ତମ ଅନୁସୂଚୀରେ କ୍ଷମତାର ବଣ୍ଟନ କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ତିନି ଗୋଟି ତାଲିକା ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ରହିଛି। ଯେଉଁ ବିଷୟ ଉପରୋକ୍ତ ତାଲିକାରେ ସ୍ଥାନ ପାଇନାହିଁ, ତାହା ଅବଶିଷ୍ଟ କ୍ଷମତା ଅନ୍ତର୍ଭୁକ୍ତ କରାଯାଇଛି।
ବ୍ୟବସ୍ଥାପିକା କ୍ଷମତା ଗୁଡ଼ିକ ଅଞ୍ଚଳ ଓ ବିଷୟକୁ ଭିତ୍ତି କରି ସମ୍ବିଧାନ ଦ୍ୱାରା ବଣ୍ଟନ କରାଯାଇଛି। କେନ୍ଦ୍ର ତାଲିକାରେ ଜାତୀୟ ସ୍ୱାର୍ଥ ସମ୍ବଳିତ 99 ଗୋଟି ବିଷୟକୁ ସ୍ଥାନ ଦିଆଯାଇଛି। ସେଗୁଡ଼ିକ ଉପରେ କେବଳ କେନ୍ଦ୍ର ସରକାର ସଂସଦ ଜରିଆରେ ଆଇନ ପ୍ରଣୟନ କରିପାରିବେ। ଏହାର କେତେକ ବିଷୟ ହେଲା ପ୍ରତିରକ୍ଷା, ସାମରିକ ବାହିନୀ, ବୈଦେଶିକ ବ୍ୟାପାର, ଆଣବିକ ଶକ୍ତି, କୂଟନୈତିକ ପ୍ରତିନିଧିତ୍ୱ, ଡାକ ଓ ତାର ବିଭାଗ, ରେଳ ବିଭାଗ, ଜାତିସଂଘ ଯୁଦ୍ଧ ଓ ଶାନ୍ତି ପ୍ରତ୍ୟାର୍ପଣ, ଅନ୍ତଃରାଜ୍ୟ ବାଣିଜ୍ୟ ଇତ୍ୟାଦି। ସେହିଭଳି ରାଜ୍ୟ ତାଲିକାରେ 61 ଗୋଟି ବିଷୟ ରହିଛି, ଯାହା ଉପରେ ରାଜ୍ୟ ବ୍ୟବସ୍ଥାପିକା ଗୁଡ଼ିକ ଆଇନ ପ୍ରଣୟନ କରିପାରିବେ। ଏହିସବୁ ବିଷୟ ଗୁଡ଼ିକର ଗୁରୁତ୍ୱ ଆଞ୍ଚଳିକ ସ୍ତରରେ ରହିଛି। ତନ୍ମଧ୍ୟରୁ କେତେକ ବିଷୟ ହେଲା ପୋଲିସ, ଜେଲ୍, ସ୍ୱାୟତ୍ତ ଶାସନ, ସାଧାରଣ ସ୍ୱାସ୍ଥ୍ୟ, ଅବକାରୀ, ଶ୍ମଶାନ, କୃଷି, ଭୂରାଜସ୍ୱ, ପେନ୍ସନ୍ ଇତ୍ୟାଦି। ସେଗୁଡ଼ିକ ଉପରେ ଉଭୟ ସଂସଦ ଓ ରାଜ୍ୟ ବ୍ୟବସ୍ଥାପିକା ଗୁଡ଼ିକ ଆଇନ ପ୍ରଣୟନ କରିପାରିବେ। ଆପଣ କହିବେ, ଆପଣ ପଢ଼ି ଦେଉଛନ୍ତି, ପ୍ରାୟ ବୁଝାଉନାହାନ୍ତି। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କରୁଛେ। ତା ମାନେ ନୁହେଁ କି ଏଇଟା ମୁଁ ଆପଣଙ୍କୁ ବୁଝେଇବି। ଆପଣ ଏସବୁ ବୁଝିକି ରହିବା ଦରକାର ଆଗରୁ, because ଏଠି ଆମେ ଏକ୍ସପ୍ଲାନେସନ୍ କ୍ଲାସ୍ କରୁନେ। ଇଏ ରହିଲା ଏତିକି। ତାପରେ କେନ୍ଦ୍ର ଆଉ ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ ଉପରେ ସାମ୍ବିଧାନିକ ଧାରା କ'ଣ କହିଛି? ଧାରା 249ରେ କ'ଣ ଲେଖା ହେଇଛି ଲେଖିବେ। ତାପରେ ଧାରା 250 କ'ଣ କହିଛି ଲେଖିବେ। ଏଇଟା ଦୁଇ ଚାରିଟା ଖଣ୍ଡେ ଧାରା ଲେଖିଦେବେ। ଆଉ 251 ଧାରା, 252 ଧାରା ହେଲା। ଏଇଟା ମୁଁ ଏତେ ପଢ଼ୁନି, ଧାରାରେ କ'ଣ ଲେଖା ହେଇଛି ସେଇଟା ତ ଅଛି। ଆଉ 253 ଧାରା, ତାପରେ 200 ଧାରା, ତାପରେ ଧାରା 352। ଆପଣ କହିବେ କ'ଣ ସବୁଗୁଡ଼ା ମନେ ନା? ସବୁଗୁଡ଼ା ନା, ଚାରି ପାଞ୍ଚଟା ମନେ ରଖିବେ। 356 ଧାରା, ତାପରେ ଏତିକି ତ। ଆଉ ତାପରେ କନକ୍ଲୁଜନ୍ ଏଇଟା। ଆଉ ବୁଝିଲା, ସଂଘୀୟ ରାଷ୍ଟ୍ରର ଐକିକ ଲକ୍ଷଣ ଗୁଡ଼ା ସବୁ କ'ଣ ବୋଲି ଆଲୋଚନା କର, ପଚାରିପାରେ ଏ ବର୍ଷ ପାଇଁ। ତ ଦେଖନ୍ତୁ, ଐକିକ ଲକ୍ଷଣ ସବୁ କ'ଣ, ମୁଁ ଆପଣଙ୍କୁ ଜଷ୍ଟ ଖାଲି କହିଦେଉଛି ଟିକେ ଟିକେ। ଏକକ ସମ୍ବିଧାନ ମାନେ ଗୋଟେ ସମ୍ବିଧାନ ଥିବ, ରାଜ୍ୟମାନଙ୍କର ନାମ ସୀମା ପରିବର୍ତ୍ତନ କରିପାରୁଥିବ, ଏକକ ନାଗରିକତ୍ୱ ରହୁଥିବ, ଜଣେ ନାଗରିକତ୍ୱ ମାନେ ଗୋଟିଏ ନାଗରିକତ୍ୱ ରହୁଥିବ, ରାଷ୍ଟ୍ରର ନାଗରିକତ୍ୱ ଆଉ ମାନେ କ'ଣ ଡବଲ ନାଗରିକତା ରହୁନଥିବ, ଅସମାନ ପ୍ରତିନିଧିତ୍ୱ ରହୁଥିବ, ସମ୍ବିଧାନର ସୁରକ୍ଷା ସେ କରୁଥିବ, ଏକକ ବିଚାର ବ୍ୟବସ୍ଥା ଥିବ, ଯୋଜନା କମିଶନ ଥିବ, ହେଲା, ଗୋଟେ ଯୋଜନା କମିଶନ ଥିବ। ତାପରେ ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ମଧ୍ୟ ହେଇଥିବେ। ତ ଏଇତିକ ସବୁ ଯଦି ଅଛି ଗୋଟେ ରାଷ୍ଟ୍ର, ତାକୁ ଆମେ କହିବା ଐକିକ ରାଷ୍ଟ୍ର। ହେଲା, ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ରହିଲା, ଐକିକ ରାଷ୍ଟ୍ରର ଇଣ୍ଟ୍ରୋଡକ୍ସନ୍ ଏତକ ଦେଖିଦିଅନ୍ତୁ, ଐକିକ ରାଷ୍ଟ୍ର। ତାପରେ ଦେଖିବା ଏବେ ଗୋଟେ ଗୋଟେ ପଏଣ୍ଟ। ତ ଆପଣ କହିଲି ଏକକ ସମ୍ବିଧାନ ଆପଣ ବୁଝିବା ଦରକାର ନାହିଁ, ଆପଣ ଜାଣିଛନ୍ତି ଗୋଟେ ସମ୍ବିଧାନ ଥିବ। ହେଲା, ଏଇ ଜିନିଷ ଏଇଠି ଲେଖା ହେଇଛି। ରାଜ୍ୟମାନଙ୍କ ନାମ ସୀମା ପରିବର୍ତ୍ତନ, ଏଇଟା କ'ଣ ହେଉଥିବ ନା ଭାରତ ସମ୍ବିଧାନ ତୃତୀୟ ଧାରା ଅନୁସାରେ ସଂସଦ ରାଜ୍ୟମାନଙ୍କ ନାମ ପରିବର୍ତ୍ତନ, ସୀମା ପରିବର୍ତ୍ତନ ତଥା ଆୟତନ ହ୍ରାସ ବା ବୃଦ୍ଧି କରି ନୂତନ ରାଜ୍ୟ ସୃଷ୍ଟି କରିପାରିବେ। ଏଥିପାଇଁ ସଂସଦକୁ ଆଇନ ପ୍ରଣୟନ କରିବାକୁ ପଡ଼େ। ଏଇଟା ଗଲା। ତାପରେ ଏକକ ନାଗରିକତ୍ୱ କ'ଣ ନା ଗୋଟେ ହିଁ ନାଗରିକତ୍ୱ ଥିବ ଭାରତର। ଆପଣ ଜାଣିଛନ୍ତି ଭାରତୀୟ ଆମେ କହୁଛେ, ତ ଆମେ କ'ଣ କହୁଛେ କି ଆମେ ଓଡ଼ିଶା ବୋଲି କହୁଛେ ନା, ତ ଆମେ ଭାରତୀୟ। ଅସମାନ ପ୍ରତିନିଧିତ୍ୱ ହେଲା, ଏଥର ଅସମାନ ପ୍ରତିନିଧିତ୍ୱ ରହୁଥିବ ମାନେ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ବ୍ୟବସ୍ଥାପିକା ଦୁଇ ସଦନୀୟ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକା ହେଲା କଂଗ୍ରେସ। ଏହାର ଉଚ୍ଚ ସଦନ ସିନେଟରେ ପ୍ରତ୍ୟେକ ରାଜ୍ୟରୁ ସମାନ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଛି। ମାତ୍ର ଭାରତୀୟ ସଂସଦର ଉଚ୍ଚ ସଦନ ରାଜ୍ୟସଭାରେ ରାଜ୍ୟମାନଙ୍କର ଅସମାନ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଛି। ସମ୍ବିଧାନର ସୁରକ୍ଷା ଆପଣ ଜାଣିଛନ୍ତି, ଏଥିରେ ସମ୍ବିଧାନ ସୁରକ୍ଷା କରାଯିବ। 356 ଧାରା ଅନୁସାରେ କୌଣସି ରାଜ୍ୟରେ ଶାସନ କଳର ସାମ୍ବିଧାନିକ ବିଫଳତା ଦେଖାଗଲେ ରାଷ୍ଟ୍ରପତି ସେଠାରେ ରାଷ୍ଟ୍ରପତି ଶାସନ ଜାରି କରିପାରନ୍ତି। ସେଭଳି ପରିସ୍ଥିତିରେ ରାଷ୍ଟ୍ରପତି ସେହି ରାଜ୍ୟର ଶାସନଭାର ନିଜ ହାତକୁ ନିଅନ୍ତି। ତାପରେ ଏକକ ବିଚାର ବ୍ୟବସ୍ଥା ମାନେ ଗୋଟେ ବିଚାର ବ୍ୟବସ୍ଥା ରହୁଥିବ। ଭାରତରେ ଏକକ ବିଚାର ବ୍ୟବସ୍ଥା ରହିଛି। ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନ୍ୟାୟାଳୟ ରହିଛି। ହେଲା, ଏହାର ସର୍ବୋଚ୍ଚରେ ଉଚ୍ଚ ନ୍ୟାୟାଳୟ ରହିଛି। ଏହିସବୁ ନ୍ୟାୟାଳୟ ଗୋଟିଏ ସୂତାରେ ବନ୍ଧା। ଏଇ ଯେଉଁ ଉଚ୍ଚ ନ୍ୟାୟାଳୟ ହେଉ କି ସର୍ବୋଚ୍ଚ ନ୍ୟାୟାଳୟ ହେଉ, ସବୁତିକ ଗୋଟିଏ ସୂତାରେ ବନ୍ଧା। ତେଣୁ ଇଏ ଗୋଟିଏ ନ୍ୟାୟାଳୟ, ଏକକ ବିଚାର ବ୍ୟବସ୍ଥା ଆମର ରହୁଛି। ତାପରେ ଯୋଜନା କମିଶନ ଦେଖିପାରୁଥିବେ, ଯୋଜନା କମିଶନ ଗୋଟେ ଗଠନ କରାଯିବ, ସେ ବିଷୟରେ ଲେଖା ହେଇଛି। ତାପରେ ରାଜ୍ୟପାଳ କେମିତି କେନ୍ଦ୍ରର ପ୍ରତିନିଧିତ୍ୱ କରିବେ, ସେଇଟା ମଧ୍ୟ ଦେଖାହେଇଛି। ରାଜ୍ୟପାଳଙ୍କର ମଧ୍ୟ କେନ୍ଦ୍ର ଉପରେ କ୍ଷମତା ରହୁଛି। ଲାଷ୍ଟକୁ ଆପଣଙ୍କର କନକ୍ଲୁଜନ ରହିଲା, ଉପରୋକ୍ତ ଲକ୍ଷଣ ଗୁଡ଼ିକ ଅନୁଧ୍ୟାନ କଲେ ଜଣାଯାଏ ଯେ ସଂଘୀୟ ରାଷ୍ଟ୍ରର ବିରୁଦ୍ଧାଚରଣ କରୁଛି, ସେସବୁ ସଂଘୀୟ ରାଷ୍ଟ୍ରର ବିରୁଦ୍ଧାଚରଣ କରୁଛି। ବାସ୍ତବରେ ସେଗୁଡ଼ିକ ଐକିକ ରାଷ୍ଟ୍ର ପାଇଁ ଉପଯୁକ୍ତ। ସୁତରାଂ ଭାରତର ଶାସନ ବ୍ୟବସ୍ଥା ସଂଘୀୟ ଆକୃତିର ହୋଇଥିଲେ ମଧ୍ୟ ଏହାର ଆତ୍ମା ଐକିକ ଭଳି କାର୍ଯ୍ୟ କରୁଛି। ଅଧ୍ୟାପକ କେସି ୱେୟର କ'ଣ କହିଛନ୍ତି? ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଏହାର ସତ୍ୟତା ପ୍ରତିପାଦିତ ହେଉଛି। ମାତ୍ର ଏଭଳି ବ୍ୟବସ୍ଥା ଭାରତ ପାଇଁ ଆଶୀର୍ବାଦ, କାରଣ ଯଦି ଭାରତରେ ଏଭଳି ଐକିକ ଲକ୍ଷଣ ନଥାନ୍ତା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ହେଲା, ବହୁତ ସାରା ଅସୁବିଧା ଭୋଗ କରିବାକୁ ପଡ଼ିଥାନ୍ତା।
ସୋ ଷ୍ଟୁଡେଣ୍ଟସ୍, ଏବେ ଦେଖିବା ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଭାରତ ପାକିସ୍ତାନ ସମ୍ପର୍କ। ମୁଁ ଭାରତ ଚୀନ ସମ୍ପର୍କ ଦେଇଥିଲି ଆପଣଙ୍କୁ ସିଲେକ୍ସନ୍, ବଟ୍ ଦେଖିଲି 2024ରେ ତ ଭାରତ ପାକିସ୍ତାନ ସମ୍ପର୍କଟା ମାନେ ପଡ଼ିନି ନା, 23ରେ ଏଇଟା ପଡ଼ିଥିଲା, ତ ଟିକେ ଭଲସେ ଦେଖିନଥିଲି। ଆପଣଙ୍କୁ ଚୀନଟା ଦେଇଛି, ଚୀନଟା ବି ଦେଖନ୍ତୁ, ହେଲା, ଦୁଇଟା ବେଳେବେଳେ ଆସୁଛି ଭାରି, ସେମିତି ନାହିଁ। କାରଣ ଏଇ ୟୁନିଟ୍ରେ ଆପଣ ତିନିଟା ଲଙ୍ଗ କ୍ୱେଶ୍ଚନ୍ ମେନଲି ରହୁଛି ନା, ତ ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ, ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ। ତେଣୁ ସେ ଦୁଇଟା ମାନେ ମଷ୍ଟ ପକେଇବ, ସେ ପୂର୍ବ ବର୍ଷ ପଡ଼ିଥାଉ ବା ନ ପଡ଼ିଥାଉ। ତେଣୁ ଚୀନଟା ଟିକେ ଦେଖନ୍ତୁ, ଭାରତ ଚୀନ ସମ୍ପର୍କ ଟିକେ ଦେଖନ୍ତୁ, ବଟ୍ ଭାରତ ପାକିସ୍ତାନ ସମ୍ପର୍କଟା ଅଧିକ ପ୍ରାୟୋରିଟି ଦେଇକି ଆମେ ଡିସ୍କସନ୍ କରିବା। ତ ଏଠି ମୁଁ ଆଉ ଭାରତ ଚୀନ ସମ୍ପର୍କ ଆଣିନି, ଆଗରୁ ଥରେ ଡିସ୍କସନ୍ କରିଥିଲି। ତେଣୁ ଏଠି ଆମେ ଭାରତ ପାକିସ୍ତାନ ସମ୍ପର୍କଟା ଡିସ୍କସନ୍ କରିଦେବା। ଓକେ, ଚାଲନ୍ତୁ କୁଇକଲି ଦେଖିଦେବା କ'ଣ କ'ଣ ସବୁ ପଏଣ୍ଟସ୍ ରହୁଛି, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। 1947 ମସିହାରେ ଭାରତ ବିଭାଜିତ ହୋଇ ପାକିସ୍ତାନ ଗଠନ ହେବା ପରେ ଭାରତ ପାକିସ୍ତାନର ସମ୍ପର୍କ ଅଦ୍ୟାବଧି ସନ୍ତୋଷଜନକ ନୁହେଁ। ଭାରତ ପାକିସ୍ତାନ ସମ୍ପର୍କରେ ଅନ୍ତରାୟ ସୃଷ୍ଟି କରିଛି ସୀମା ବିବାଦ। ସିନ୍ଧୁ ନଦୀ ଜଳ ବିବାଦ ଭାରତରେ ପ୍ରାକ୍ ସମର୍ଥିତ ଆତଙ୍କବାଦ, ପାକ୍ ସମର୍ଥିତ ଆତଙ୍କବାଦ। ସିନ୍ଧୁ ନଦୀ ଜଳ ବିବାଦ ବିଷୟରେ ଲେଖିବେ। ତାପରେ ଆପଣମାନେ ଦେଖନ୍ତୁ, 1960 ମସିହାରେ ହେଇଥିଲା କେମିତି ସେଇଟା ଲେଖିବେ। ଆଉ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଆୟୁବ ଖାଁଙ୍କ ମଧ୍ୟରେ ସିନ୍ଧୁ ନଦୀର କେନାଲ ପାଣି ଆବଣ୍ଟନ ପାଇଁ ସନ୍ତୋଷଜନକ ରାଜିନାମା ହୋଇଥିଲା। ତ ଏହି ରାଜିନାମା ଅନୁସାରେ ଉଭୟ ଦେଶର ପ୍ରତିନିଧିମାନଙ୍କୁ ନେଇ ସିନ୍ଧୁ ଆୟୁକ୍ତ ଗଠନ କରାଯାଇଥିଲା। ଏହି ଆୟୋଗ ସିନ୍ଧୁ ନଦୀର ଜଳ ବିଭାଜନ ପାଇଁ ନୀତି ନିୟମ ପ୍ରଣୟନ କରିଛନ୍ତି। ଆମେ କ୍ୱିକଲି ଡିସ୍କସନ୍ କରୁଛେ, ଜଷ୍ଟ ଖାଲି ଓଭରଭ୍ୟୁ ପାଇଁ। ଆପଣ ଏତେ ଯଦି ଡିପ୍ଲି ଦେଖିବେ ତାହେଲେ ହେବନି, ଏତେ ସାରା ଆମେ ଡିପ୍ଲି ପଢ଼ିପାରିବେନି। ଆପଣ ଡିପ୍ଲି ପଢ଼ିବେ, ମୁଁ ଜଷ୍ଟ ଆପଣଙ୍କୁ ମାନେ ରିଭିଜନ୍ କରିଦେଉଛି। ମାରାଥନ୍ ଟାଇପ୍ର କ୍ଲାସ୍ଟା ଆମେ ରଖିଛେ। ଆଚ୍ଛା, ଭାରତ ପାକିସ୍ତାନ ଯୁଦ୍ଧ 1965 ବିଷୟରେ ଲେଖିବେ। କ'ଣ ନା 1965 ମସିହା ଜାନୁଆରୀ ମାସରୁ ଫେବୃଆରୀ ମାସ ମଧ୍ୟରେ ପାକିସ୍ତାନ ଏକା ସମୟରେ ସିନ୍ଧୁ ଆଉ ଗୁଜୁରାଟ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନର ଏହି ବର୍ବର ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଭାରତ ବାଧ୍ୟ ହୋଇ ଯୁଦ୍ଧରେ ସାମିଲ ହୋଇଥିଲା। ସେହି ବର୍ଷ ଜୁନ୍ ମାସ 30 ତାରିଖରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିଲସନ୍ ମଧ୍ୟସ୍ଥତା ଦ୍ୱାରା ଉଭୟ ପକ୍ଷ ଯୁଦ୍ଧ ବିରତି ସ୍ୱାକ୍ଷରିତ ହୋଇଥିଲା। ମାତ୍ର ଯୁଦ୍ଧ ବିରତିର ମାସକ ମଧ୍ୟରେ ପାକିସ୍ତାନ କାଶ୍ମୀର ଉପରେ ପ୍ରଚଣ୍ଡ ଆକ୍ରମଣ କରିବାରୁ ପୁନର୍ବାର 1965 ମସିହା ଅଗଷ୍ଟ ମାସରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଓକେ, ଦେନ୍ ତାସ୍କେଣ୍ଟ ସମ୍ମିଳନୀ 1965। ତ ତାସ୍କେଣ୍ଟ ସମ୍ମିଳନୀ ବିଷୟରେ ଲେଖିବେ ଆପଣ କ'ଣ ନା ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ 1966 ମସିହା ଜାନୁଆରୀ ମାସରେ ତାସ୍କେଣ୍ଟଠାରେ ଏକ ସମ୍ମିଳନୀରେ ମିଳିତ ହୋଇଥିଲେ। ଏକ ସପ୍ତାହ ବ୍ୟାପୀ ବିଚାର ବିମର୍ଶ ପରେ ଉଭୟ ନେତା ମଧ୍ୟରେ 1966 ମସିହା ଜାନୁଆରୀ 10 ତାରିଖରେ ଐତିହାସିକ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ ଏହି ରାଜିନାମାରେ ସବୁ କ'ଣ କ'ଣ ଥିଲା? ପାରସ୍ପରିକ ସମ୍ପର୍କରେ ଉନ୍ନତି ହେବ, ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେବ, ଉଭୟ ପଡ଼ୋଶୀ ଭାବରେ ସମ୍ପର୍କର ପ୍ରତିଷ୍ଠା କରିବେ, ମିଳିତ ଜାତିସଂଘ ସନନ୍ଦ ପ୍ରତି ପୁନଃ ଆସ୍ଥା ପ୍ରକଟ କରିବେ। ବୁଝିହେଲା? ତାପରେ ଭାରତ ପାକିସ୍ତାନ ଯୁଦ୍ଧ 1971 ବିଷୟରେ ଲେଖିବେ। 1971 ମସିହା ବେଳକୁ ଭାରତ ପାକିସ୍ତାନ ମଧ୍ୟରେ ଦୋଷାରୋପ ଏବଂ ପ୍ରତିଦୋଷାରୋପ ବୃଦ୍ଧି ପାଇଥିଲା। ଅପରପକ୍ଷରେ ପାକିସ୍ତାନ ସୈନ୍ୟମାନେ ଭାରତୀୟ ଅଞ୍ଚଳକୁ ବାରମ୍ବାର ପ୍ରବେଶ କରୁଥିଲେ। ଭାରତ ବାରମ୍ବାର ଚେତାବନୀ ଦେଇଥିଲେ ମଧ୍ୟ ପାକିସ୍ତାନ କର୍ଣ୍ଣପାତ କରିନଥିଲା। ଶେଷରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଡିସେମ୍ବର 3 ତାରିଖରେ ଭାରତୀୟ ସେନାବାହିନୀକୁ ଯୁଦ୍ଧ ପାଇଁ ଡାକରା ଦେଇଥିଲେ। ତାପରେ ଯୁଦ୍ଧ ହେଇଥିଲା। ତାପରେ ସିମଲା ରାଜିନାମା 1972 କ'ଣ ନା ଯୁଦ୍ଧ ପରେ ଭାରତ ପାକିସ୍ତାନ ସହିତ ସମ୍ପର୍କର ଉନ୍ନତି ପାଇଁ 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ ସେ ରାଜିନାମାରେ କ'ଣ କ'ଣ ଥିଲା? ସୀମାରୁ ଭାରତ ଆଉ ପାକିସ୍ତାନ ନିଜ ନିଜର ସୈନ୍ୟକୁ ଫେରାଇ ନେବେ, କୌଣସି ବିବାଦର ସମାଧାନ ପାଇଁ ଶକ୍ତି ପ୍ରୟୋଗ କରାଯିବ ନାହିଁ। ତାପରେ ଦ୍ୱିପାକ୍ଷିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଜାମ୍ମୁ କାଶ୍ମୀର ବେସାମରିକ ଅଞ୍ଚଳକୁ ଉଭୟ ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ତଦାରଖ କରିବେ। ବୁଝିଲା? ତାପରେ ଆଉ ଗୋଟେ ଥିଲା, ସମ୍ପର୍କକୁ ସାମାନ୍ୟ କରିବା ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବେ। ଠିକ୍ ଅଛି। ତ ବହୁତ ସାରା ପିଲା ଭାବୁଥିବେ ଏତେ ସ୍ପିଡ଼ କ'ଣ ଡିସ୍କସନ୍ ହେଉଛି। ପିଲାମାନେ, ମାରାଥନ୍ କ୍ଲାସ୍, ଆମକୁ ବହୁତ ସାରା ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଭିଡ଼ିଓରେ କଭର କରିବାର ଅଛି। ତ ଗୋଟେ କ୍ଲାସ୍ରେ ଆମେ କଭର କରିବା, ସେଥିପାଇଁ ଟିକେ ରାପିଡ଼ଲି ମୁଁ ଡିସ୍କସନ୍ କରୁଛି। ଯେଉଁମାନଙ୍କୁ ସ୍ପିଡ଼ ଲାଗୁଛି, ସେମାନେ ଟିକେ ସ୍ଲୋ କରି ଦେଖିପାରିବେ, ବଟ୍ ସ୍ପିଡ଼ ପ୍ରାକ୍ଟିସ୍ କରିବାଟା ବେଷ୍ଟ ରହିବ ଆପଣଙ୍କ ପାଇଁ। ଲଙ୍ଗ କ୍ୱେଶ୍ଚନ୍ର ସ୍ପିଡ଼ ପ୍ରାକ୍ଟିସ୍ କ୍ଲାସ୍ ନା ମାରାଥନ୍ କ୍ଲାସ୍, ତ ଆକୁ ମୁଁ ଆଉ ସ୍ଲୋ ସ୍ଲୋ ପଢ଼ିବାକୁ ଟାଇମ୍ ଅଛି? ସବୁତିକ ଗୋଟେ ଭିଡ଼ିଓରେ ଡିସ୍କସନ୍ ହେଉଛି ନା। ତ ଭାରତ ପାକିସ୍ତାନ ରାଜିନାମା 1973ରେ କ'ଣ ହେଇଥିଲା ଦେଖନ୍ତୁ। ଯୁଦ୍ଧବନ୍ଦୀ ସମସ୍ୟାର ସନ୍ତୋଷଜନକ ସମାଧାନ ପାଇଁ 1973 ମସିହା ଅଗଷ୍ଟ ମାସ 28 ତାରିଖରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ ସେଟା ଗଲା ଆପଣଙ୍କର 1973 ରାଜିନାମା। ତାପରେ ଆସିଲା ତ୍ରିପାକ୍ଷିକ ରାଜିନାମା 1974। ତାପରେ ଆସିବ ଆପଣଙ୍କର, ଏଇଟା ସବୁ ଦେଖିଦିଅନ୍ତୁ ଟିକେ ଟିକେ। ତାପରେ ଭାରତ ପାକିସ୍ତାନ ରାଜିନାମା ହେଇଥିଲା 1985ରେ। ତାପରେ ଏତେ ଜିନିଷ ଦରକାର ନାହିଁ, କିଛିଟା ରାଜିନାମା ଲେଖିବେ ଇମ୍ପୋର୍ଟାଣ୍ଟ ଯେତିକି କହିଲି। ଭାରତ ପାକିସ୍ତାନ ରାଜିନାମା 1992ରେ ମଧ୍ୟ ହେଇଥିଲା। ତ ଏତେ ସବୁ ପରେ ଢାକା ତ୍ରିପାକ୍ଷିକ ସମ୍ମିଳନୀ ମଧ୍ୟ ହେଇଥିଲା। ତାପରେ ପୋଖରାନ 2 ଆଣବିକ ପରୀକ୍ଷା ଆଉ ପାକିସ୍ତାନର ପ୍ରତିକ୍ରିୟା କେମିତି ଥିଲା, ଏଇଟା ବିଷୟରେ ଲେଖିବା ଦରକାର ନାହିଁ। ତାହେଲେ ଛାଡ଼ନ୍ତୁ, ଏଇଟା କିଛି ଦରକାର ନାହିଁ। ବହୁତ ଜିନିଷ ଲେଖା ହେଇଛି। ହଁ, କାର୍ଗିଲ ଯୁଦ୍ଧଟା ମଷ୍ଟ ଲେଖିବେ, କାର୍ଗିଲ ଯୁଦ୍ଧଟା ନିହାତି ଲେଖିବେ, ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆସିଲା, ଆଉ ଏରା କିଛି ଲେଖିବେନି, ସରିଲା ଏତିକି। ଏବେ ଆମେ ଯିବା ଭାରତୀୟ ବୈଦେଶିକ ନୀତିର ଲକ୍ଷଣ ବା ବୈଶିଷ୍ଟ୍ୟ। ବ୍ରିଟିଶ ଶାସନାଧୀନ ଭାରତର ମଧ୍ୟ ବୈଦେଶିକ ନୀତି ଥିଲା ଏବଂ ଆନ୍ତର୍ଜାତିକ ଘଟଣାବଳୀ ସହ ଏହା ଘନିଷ୍ଠ ସମ୍ପର୍କ ରହିଥିଲା। ମାତ୍ର ସ୍ୱାଧୀନୋତ୍ତର ଭାରତରେ ନିଜସ୍ୱ ସ୍ୱାଧୀନ ବୈଦେଶିକ ନୀତି ଗ୍ରହଣ କରାଯିବା ହିଁ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଥିବା ପାର୍ଥକ୍ୟ। ତାପରେ ଆପଣ ଦେଖିବେ ଏଇଟା ଇଣ୍ଟ୍ରୋଡକ୍ସନଟା, ଆପଣ ନିଜ ଭାଷାରେ ଇଣ୍ଟ୍ରୋଡକ୍ସନ୍ ଦେବେ। ଓକେ, ଭାରତୀୟ ବୈଦେଶିକ ନୀତି କହିଲେ ଆପଣ କ'ଣ ବୁଝନ୍ତି, ସେଇ ଅନୁସାରେ ଆପଣ ଇଣ୍ଟ୍ରୋଡକ୍ସନ୍ ଦେବେ। ଓକେ, ତାହେଲେ ବୈଦେଶିକ ନୀତିର ବୈଶିଷ୍ଟ୍ୟ ସବୁ କ'ଣ ଥିଲା? ଫାର୍ଷ୍ଟ ଥିଲା ଆନ୍ତର୍ଜାତିକ ଶାନ୍ତି ଆଉ ନିରାପତ୍ତା ରକ୍ଷା। ସେ ଚାହୁଁଥିଲା କି ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଆଉ ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ଭାରତ ସବୁବେଳେ ବୈଦେଶିକ ନୀତିର ଲକ୍ଷ୍ୟ ରଖିଥିଲା। ତ ଭାରତ ସର୍ବଦା ବିଶ୍ୱ ଶାନ୍ତି ପାଇଁ ନିରସ୍ତ୍ରୀକରଣରେ ବିଶ୍ୱାସ କରିଥାଏ। ବିଶ୍ୱ ଶାନ୍ତି ଆଉ ନିରାପତ୍ତାକୁ ଆଧାର କରି ଭାରତ କେବଳ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରେ ନାହିଁ, ବରଂ ସମଗ୍ର ବିଶ୍ୱରୁ ଯୁଦ୍ଧ ଭୟ ରାଷ୍ଟ୍ରମାନଙ୍କୁ ନେଇ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ନେତୃତ୍ୱ ନେବା ପଛରେ ଭାରତର ଏହି ଉଦ୍ଦେଶ୍ୟ ରହିଅଛି। ସାମ୍ରାଜ୍ୟବାଦ ଆଉ ଉପନିବେଶବାଦର ବିରୋଧ। ବ୍ରିଟିଶ ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ବିରୋଧ କରି ଭାରତ ସ୍ୱାଧୀନତା ହାସଲ କରିଛି।
ଭାରତ ମତରେ ସାମ୍ରାଜ୍ୟବାଦ ଓ ଉପନିବେଶବାଦ ବିଶ୍ୱ ଶାନ୍ତିର ମୁଖ୍ୟ ପ୍ରତିବନ୍ଧକ। ତେଣୁ ସାମ୍ରାଜ୍ୟବାଦକୁ ବିରୋଧ କରି ପୃଥିବୀର ବିଭିନ୍ନ କୋଣରେ ଦେଖାଯାଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମକୁ ଭାରତ ସମର୍ଥନ ଦେଇଆସିଛି। ଦେନ୍ ଆସିଲା ବର୍ଣ୍ଣବାଦର ବିରୋଧ। ପୃଥିବୀର କେତେକ ରାଷ୍ଟ୍ରରେ ପ୍ରଚଳିତ ଥିବା ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ସର୍ବଦା ନିନ୍ଦା କରିଛି। ବିଶେଷ କରି ଦକ୍ଷିଣ ଆଫ୍ରିକାର ବୋଆ ସରକାରଙ୍କ ବର୍ଣ୍ଣ ବୈଷମ୍ୟ ନୀତି, ଗୋରା ସରକାରଙ୍କ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ନେଲସନ୍ ମାଣ୍ଡେଲାଙ୍କ ଆନ୍ଦୋଳନକୁ ଭାରତ ପୂର୍ଣ୍ଣ ସହଯୋଗ କରିଥିଲା। ଠିକ୍ ଅଛି। ତାପରେ ଅର୍ଥନୈତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ରାଜନୈତିକ ସମାଧାନ ଭାରତର କାମ୍ୟ। ପୃଥିବୀର ବିଭିନ୍ନ କୋଣରେ ଦେଖାଯାଇଥିବା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଭାରତ ସର୍ବଦା ଆଶା କରିଥାଏ। ମିଳିତ ଜାତିସଂଘ ଦ୍ୱାରା ନିଆଯାଇଥିବା ସମସ୍ତ ଶାନ୍ତି ରକ୍ଷାକାରୀ କାର୍ଯ୍ୟକ୍ରମର ସଫଳତା ପାଇଁ ଭାରତର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ମଧ୍ୟ ଭାରତର ଥିଲା। ତ ସେଥିପାଇଁ 1954 ମସିହା ଏପ୍ରିଲ 29 ତାରିଖରେ ଭାରତ ଚୀନ ମଧ୍ୟରେ ସମ୍ପର୍କକୁ ନେଇ ପଞ୍ଚଶୀଳ ନୀତି କରାଯାଇଥିଲା, ଯେଉଁଥିରେ କି ପାଞ୍ଚଟା ନୀତି ଉପରେ ଆଲୋଚନା କରାଯାଇଥିଲା। ଏଇ ପାଞ୍ଚଟା ନୀତି ଆପଣଙ୍କୁ ମୁଁ ବାରମ୍ବାର ପଢ଼େଇଛି, 3 ମାର୍କିଆ ଡିସ୍କସନ୍ କଲାବେଳେ ଦେଖିଥିବେ। ତାପରେ ହେଲା ଗୋଷ୍ଠୀ ନିରପେକ୍ଷତା। ତ ଭାରତର ବୈଦେଶିକ ନୀତିର ଅନ୍ୟତମ ବୈଶିଷ୍ଟ୍ୟ ଥିଲା ଗୋଷ୍ଠୀ ନିରପେକ୍ଷତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇ ବୃହତ୍ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରାଷ୍ଟ୍ରସଂଘ ନେତୃତ୍ୱରେ ପରିଚାଳିତ ସାମରିକ ମେଣ୍ଟ ଯୋଗୁଁ ପୃଥିବୀରେ ଶୀତଳ ଯୁଦ୍ଧ ଦେଖାଦେଇଥିଲା। ଶୀତଳ ଯୁଦ୍ଧର ଅବସାନ ସହିତ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ତାପରେ ହେଲା ମିଳିତ ଜାତିସଂଘ ଉପରେ ଆସ୍ଥା ସ୍ଥାପନ। ସେ ମିଳିତ ଜାତିସଂଘ ଉପରେ ଆସ୍ଥା ସ୍ଥାପନ କରିଥିଲା। ତାପରେ ଆସିଥିଲା ଏସୀୟ ରାଷ୍ଟ୍ର ମଧ୍ୟ ସୁସମ୍ପର୍କ ରକ୍ଷା। ଏସୀୟ ରାଷ୍ଟ୍ର ଯେଉଁ ରହିଲା SAARC, okay, SAARC, SAARC ପାଇଁ 1986 ମସିହାରେ ସେ ସାର୍କ ଗଠିତ କରିଥିଲା। ଓକେ, ଗଠନ ହେଇଥିଲା ସାର୍କ। ତାପରେ ରାଜ୍ୟ ଗୋଷ୍ଠୀ ସହିତ କେମିତି ସମ୍ପର୍କ ଥିଲା ସେ ବିଷୟରେ ଲେଖିବେ। ସନ୍ତ୍ରାସବାଦକୁ ବିରୋଧ କେମିତି କରାଯାଇଥିଲା ସେ ବିଷୟରେ ଲେଖିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା ଗ୍ରାମ ପଞ୍ଚାୟତର ଗଠନ ଆଉ କାର୍ଯ୍ୟାବଳୀ। ପଞ୍ଚାୟତରାଜ ସଂସ୍ଥାର ନିମ୍ନ ସୋପାନରେ ଗ୍ରାମ ପଞ୍ଚାୟତ ଅବସ୍ଥିତ। ଗ୍ରାମ ପଞ୍ଚାୟତରେ ଗଣତନ୍ତ୍ର ଖୁବ୍ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକାରୀ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଏହା ଏକ ନିଚ୍ଛକ ନିଦର୍ଶନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେକ ଗ୍ରାମକୁ ନେଇ ଗ୍ରାମ ଶାସନ ଗଠିତ। ଗୋଟିଏ ଗ୍ରାମ ପଞ୍ଚାୟତ ସାଧାରଣତଃ ଏକାଧିକ ୱାର୍ଡ଼ରେ ବିଭକ୍ତ ହୋଇଥାଏ। ଗୋଟିଏ ଗ୍ରାମ ଶାସନରେ 11ରୁ 25 ପର୍ଯ୍ୟନ୍ତ ୱାର୍ଡ଼ ରହିଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ କୌଣସି ଗ୍ରାମ ଶାସନ 11ଟି ୱାର୍ଡ଼ରୁ କମ୍ କିମ୍ବା 25ଟି ୱାର୍ଡ଼ରୁ ଅଧିକ ହୋଇପାରିବ ନାହିଁ। ସାଧାରଣତଃ ଗୋଟିଏ ଗ୍ରାମ ଶାସନର ଜନସଂଖ୍ୟା 2000ରୁ 6000। ବୁଝିଗଲା? ବୁଝିଗଲା? ତ ଏଇଟା ଯେଉଁ ମାନେ ଇନଫର୍ମେସନ୍ଟା ଦିଆହେଇଛି, ମେ ବି ଏଇଟା ଠିକ୍ ନଥିବ। ତ ଆପଣ ଏବେ ରିସେଣ୍ଟଲି ଗୁଗଲରେ କେମିତି କ'ଣ ଆସୁଛି ସେ ଅନୁସାରେ ଇନଫର୍ମେସନ୍ ଦେବେ। ଯଦି ନ ଦେଇପାରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ଯିବା ଗ୍ରାମ ପଞ୍ଚାୟତ ବିଷୟରେ ଯେହେତୁ ପଚରା ହେଇଛି, ସରପଞ୍ଚଙ୍କର ଯୋଗ୍ୟତା ଲେଖିବାକୁ ନିହାତି ଭାବରେ ଦରକାର ହେବ। କ'ଣ ନା ତାଙ୍କୁ 21 ବର୍ଷ ହୋଇଥିବ, ପଞ୍ଚାୟତର ଭୋଟ ତାଲିକାରେ ତାଙ୍କ ନାମ ଥିବ, ନିର୍ବାଚନ ଆଇନ ଦ୍ୱାରା ସେ ଦଣ୍ଡିତ ହୋଇନଥିବେ, ସେ କୁଷ୍ଠ ଏବଂ ଯକ୍ଷ୍ମା ଦ୍ୱାରା ଆକ୍ରାନ୍ତ ହୋଇନଥିବେ, ସେ ଦେବାଳିଆ ହୋଇନଥିବେ, ତାପରେ ନୈତିକ ବିଚ୍ୟୁତି ପାଇଁ ଅଦାଲତ ତାଙ୍କୁ ଅପରାଧୀ ଘୋଷଣା କରିନଥିବ। ତ ଏମିତି କିଛିଟା ପଏଣ୍ଟ ଦେବେ। ତାପରେ ସରପଞ୍ଚଙ୍କର କାର୍ଯ୍ୟାବଳୀ ଉପରେ ଷ୍ଟାର୍ଟ କରିବେ। ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକ ଆହ୍ୱାନ କରନ୍ତି, ସେଥିରେ ଅଧ୍ୟକ୍ଷତା କରନ୍ତି, ଗ୍ରାମ ସଭାକୁ ସେ ପରିଚାଳନା କରନ୍ତି, ପଞ୍ଚାୟତ ଆଇନକୁ ସେ କାର୍ଯ୍ୟକାରୀ କରନ୍ତି, ପଞ୍ଚାୟତ କର୍ମଚାରୀଙ୍କୁ ସେ ନିୟନ୍ତ୍ରଣ କରନ୍ତି। ତାଙ୍କ ନିଷ୍ପତ୍ତି ଦ୍ୱାରା ଯଦି ପଞ୍ଚାୟତରେ ଆଇନ ଶୃଙ୍ଖଳା ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥାଏ, ତେବେ ସେ ଏହି ବିଷୟଟି ସବ୍ କଲେକ୍ଟରଙ୍କୁ ଜଣାଇବା ଉଚିତ। ସେ ପଞ୍ଚାୟତର ସମ୍ପତ୍ତି ଓ ନଥିପତ୍ର ରକ୍ଷଣାବେକ୍ଷଣ ମଧ୍ୟ କରନ୍ତି। ତାପରେ ତାଙ୍କର ବହିଷ୍କାର ପଦ୍ଧତି ଉପରେ ଲେଖା ହେଇଛି ଯେ କେମିତି ସେ ବହିଷ୍କୃତ ହେଇପାରିବେ। ତାପରେ ଆପଣ ତାଙ୍କର କାର୍ଯ୍ୟାବଳୀଟା ଭଲ ଭାବରେ ଲେଖିବେ, ଯେଉଁଟାକି ବାଧ୍ୟତାମୂଳକ କାର୍ଯ୍ୟ ଆଉ ଇଚ୍ଛାଧୀନ କାର୍ଯ୍ୟଟା ଭଲ ଭାବରେ ଏଲାବୋରେଟ୍ କରିବେ ଗ୍ରାମ ପଞ୍ଚାୟତର। ବୁଝିଲା? ତ ଏଇଟା ତ ଆପଣ ଜାଣିଛନ୍ତି ବାଧ୍ୟତାମୂଳକ କାର୍ଯ୍ୟ ବିଷୟରେ କ'ଣ ସବୁ ଯାଉଛି ନା ଗ୍ରାମ୍ୟ ରାସ୍ତା ନିର୍ମାଣ, ରକ୍ଷଣାବେକ୍ଷଣ, ଗ୍ରାମରେ ପୋଖରୀ ନଳକୂପ ଖନନ, ପଞ୍ଚାୟତ ସମିତିର ରକ୍ଷଣାବେକ୍ଷଣ, ଗ୍ରାମ ପରିମଳ ବ୍ୟବସ୍ଥାର ସୁପରିଚାଳନା, ଏସବୁ ଯାଉଛି। ତାପରେ ଇଚ୍ଛାଧୀନ କାର୍ଯ୍ୟରେ ସେମିତି ଦୁଇ ତିନିଟା ମନେ ରଖିଦେବେ: ଗ୍ରାମ ରାସ୍ତା କଡ଼ରେ ବୃକ୍ଷରୋପଣ, ଗାଁରେ ପାଠାଗାର ପ୍ରତିଷ୍ଠା, ଗ୍ରାମ୍ୟ ମାତୃମଙ୍ଗଳ ସମିତି ପ୍ରତିଷ୍ଠା, ସମବାୟ ସମିତିର ବିକାଶ, ଏଇଭଳିଆ କିଛିଟା ପଏଣ୍ଟସ୍ ଦେବେ। ଲାଷ୍ଟକୁ କନକ୍ଲୁଜନ୍ ଲେଖିବେ। ହଁ, ଆୟ ଉତ୍ସଟା ଲେଖିବେ ନିହାତି ଭାବରେ। ଗ୍ରାମ ପଞ୍ଚାୟତ ଆୟ ଉତ୍ସ କେଉଁଠୁ କେଉଁଠୁ ସବୁ ଆୟ ଆଣେ, ସେଟା ଲେଖିକି ଲାଷ୍ଟକୁ କନକ୍ଲୁଜନ୍ ଦେବେ। ଠିକ୍ ଅଛି। ତାପରେ ଯିବା ଭାରତରେ ନାରୀ ଆନ୍ଦୋଳନ ଉପରେ କ୍ୱେଶ୍ଚିନ୍ ଆସିପାରେ। ଓମେନ୍ ମୁଭମେଣ୍ଟ ଯେଉଁଟା ରହିଛି ଆପଣଙ୍କର, ତାର ସ୍ୱରୂପ, ବିକାଶ, ସଫଳତା ଏସବୁ ବିଷୟରେ ଆସିପାରେ, କିମ୍ବା ଯେଉଁଟାକି ଫେମିନିଜିମ୍, ଆମେ ସ୍ତ୍ରୀ ଜାତିବାଦ ଯେଉଁଟା କହୁଛେ, ତାର ବିକାଶ ଉପରେ ତର୍ଜମା କର ବୋଲି ଏମିତି କ୍ୱେଶ୍ଚିନ୍ ଆସିପାରେ। ସ୍ତ୍ରୀ ଜାତିବାଦ ବା ଫେମିନିଜିମ୍ ନାରୀ ଆନ୍ଦୋଳନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଏ, ଯଥା ନାରୀ ସମାନତାର ଆନ୍ଦୋଳନ, ନାରୀ ମୁକ୍ତି ଆନ୍ଦୋଳନ। ନାରୀ ସମାନତା ଆନ୍ଦୋଳନ ଲିଙ୍ଗଗତ ପାର୍ଥକ୍ୟ ଦୂର କରି ସାମାଜିକ ସ୍ଥିରୀକୃତ ବ୍ୟବସ୍ଥାରେ ନାରୀକୁ ପୁରୁଷ ସହ ସମାନ ସ୍ତର ଏବଂ ମର୍ଯ୍ୟାଦା ଦେବାର ଲକ୍ଷ୍ୟ ରଖିଥାଏ। କିନ୍ତୁ ଅନ୍ୟପକ୍ଷରେ ନାରୀ ମୁକ୍ତି ଆନ୍ଦୋଳନ ସ୍ତ୍ରୀ ଜାତିବାଦର ଏକ ଚରମ ପ୍ରତିଫଳନ ଅଟେ ଓ ନାରୀର ନିରଙ୍କୁଶ ସ୍ୱାଧୀନତା ସପକ୍ଷରେ ଏକ ଯୁକ୍ତି ଉପସ୍ଥାପନ କରିଥାଏ। ତ ଏଠି କ'ଣ କ'ଣ ଏଲାବୋରେଟ୍ କରିବେ ମୁଁ କହିଦେଉଛି। କିଛି ମନେ ରଖିବା ଜିନିଷ ଏଥିରେ ନାହିଁ, କେବଳ ଆପଣ ଏଲାବୋରେଟ୍ କରିବେ। ନାରୀମାନେ ପିଲାମାନେ କାହିଁକି ଆନ୍ଦୋଳନ କରନ୍ତି? ତାଙ୍କୁ ଯେତିକି ସମାନତା ଦିଆଯିବା ଦରକାର, ଯଦି ସେତିକି ସମାନତା, ସେତିକି ସ୍ୱାଧୀନତା ନ ମିଳେ, ତାହେଲେ ସେମାନେ ଆନ୍ଦୋଳନ କରନ୍ତି। ତ ଆପଣ ସେଇ ଜିନିଷ ହିଁ ଏଠି ଏଲାବୋରେଟ୍ କରିବେ କି ନାରୀମାନଙ୍କୁ ଯେତିକି ସ୍ୱାଧୀନତା, ଯେତିକି ସମାନତା ମିଳିବା କଥା, ସେ ଜିନିଷ ମିଳିପାରୁନି, ଯାହାଦ୍ୱାରା ସେମାନେ ଆନ୍ଦୋଳନ କରୁଛନ୍ତି। ତାପରେ ପୌରାଣିକ ଆଖ୍ୟାନ ଟିକେ ଦେବେ, ବ୍ୟାଖ୍ୟାନ କରିବେ। ପୌରାଣିକ କ'ଣ ନା ଆଗରୁ ଯେମିତି ନାରୀମାନେ ପୌରାଣିକ ଯୁଗରେ ଯେମିତି ନାରୀମାନଙ୍କୁ ସମ୍ମାନ ଦିଆଯାଉଥିଲା, ନାରୀମାନେ ହିଁ ତାଙ୍କର ମାନେ ପୁରୁଷ ଚୟନ କରୁଥିଲେ ବିବାହ କରିବା ପାଇଁ। ବଟ୍ କ'ଣ ହେଇଯାଇଛି ନା ପୁରୁଷମାନେ ହିଁ ନାରୀମାନଙ୍କୁ ଚୟନ କରୁଛନ୍ତି। ତ ଏଠି କ'ଣ ପେଟ୍ରିଆର୍କି ଆସିଯାଇଛି, ଯେଉଁଟାକି ଆମର ପିତୃକୈନ୍ଦ୍ରିକ ସମାଜ ଆସିଯାଇଛି। ତ ସେଇ ବିଷୟରେ ଏଠି ଏଲାବୋରେଟ୍ କରିବେ, ହେଲା। ଏଇଟା ପାରାଗ୍ରାଫ ଟାଇପ୍ର ରହିବ, ଏଠି କିଛି ପଏଣ୍ଟସ୍ ଆସିବନି। ଓକେ, ଦେଖନ୍ତୁ, ଏଇସବୁ ପଏଣ୍ଟ ଗୁଡ଼ାକ ରହିବ, ଠିକ୍ ଅଛି। ଦେଖନ୍ତୁ, ଏଇଠି ନା ଦେଲା, ଏଇଠି ସବୁ ପଏଣ୍ଟ ଗୁଡ଼ା ଦେଇଛି ଯେ ସ୍ୱାଧୀନତା ପରେ ଭାରତ ସରକାର ନିମ୍ନଲିଖିତ ବିବିଧ ପଦକ୍ଷେପ ନେଇ ନାରୀ ସ୍ୱାଧୀନତା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛନ୍ତି। ତ ଭାରତ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ନା 1954 ମସିହାରେ ସ୍ୱତନ୍ତ୍ର ବିବାହ ଆଇନ ବଳରେ ଦେୱାନୀ ଅଦାଲତରେ ବିବାହ ସମାପନ କରାଯିବା ସହ ଅନ୍ତଃଜାତି ଓ ଆନ୍ତଃ ସମ୍ପ୍ରଦାୟ ବିବାହକୁ ଆଇନଗତ ସ୍ୱୀକୃତି ଦିଆଯାଇଛି। 1955 ମସିହାରେ ହିନ୍ଦୁ ବିବାହ ଆଇନ ଛାଡ଼ପତ୍ର ଆଉ ଜୀବନଧାରଣ ଭତ୍ତା ପାଇବା କ୍ଷେତ୍ରରେ ନାରୀକୁ ପୁରୁଷ ସହ ସମାନ କରାଯାଇଛି। 1956 ମସିହାରେ ହିନ୍ଦୁ ପୌଷ୍ୟ ସନ୍ତାନ ଗ୍ରହଣ ଆଇନ ମଧ୍ୟ କରାଯାଇଛି। ତାପରେ 1956 ମସିହାରେ ଆହୁରି କ'ଣ ହେଇଛି ନା ହିନ୍ଦୁ ନାବାଳକ ଅଭିଭାବକ ଆଇନ କରାଯାଇଛି। ତାପରେ ପୁଣି 1956 ମସିହାରେ କ'ଣ ହେଇଛି ନା ହିନ୍ଦୁ ଉତ୍ତରାଧିକାର ସମ୍ପତ୍ତି ଗ୍ରହଣ ଆଇନ ହେଇଛି। 1961ରେ ଯୌତୁକ ନିରୋଧ ଆଇନ ହେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, 1 ମାର୍କ। 2001 ମସିହାରେ ନାରୀ ସଶକ୍ତିକରଣ ପାଇଁ ମଧ୍ୟ ଜାତୀୟ ଯୋଜନା ପ୍ରଣୟନ କରାଯାଇଛି, ବୁଝିଲା? ତ ଏମିତି ଲେଖି ଲାଷ୍ଟ କନକ୍ଲୁଜନ୍ କରିବେ, ଠିକ୍ ଅଛି। ତ ଏଇଠି ଆହୁରି ସେ ବହୁତ ଏଲାବୋରେଟ୍ କରିଛି, ଆପଣ ଚାହିଁଲେ ଆଉ ଟିକେ ଏଲାବୋରେଟ୍ କରିପାରିବେ, ବଟ୍ କିଛି ଦରକାର ନାହିଁ ଏତେ ଜିନିଷ ଲେଖିବା। ନାରୀ ଆନ୍ଦୋଳନ ମୁଖ୍ୟ ବିଷୟ ଗୁଡ଼ିକ ଉପରେ ଟିକେ ଲେଖିବେ। ଏଠି ସବୁ ଲେଖା ହେଇ ଦେଖନ୍ତୁ, ଜନସଂଖ୍ୟା ନାରୀ ଅନୁପାତ ହ୍ରାସ ଯୋଗୁଁ ନାରୀ ଭ୍ରୂଣ ହତ୍ୟା ନିରୋଧ ପାଇଁ ଆଇନଗତ ବ୍ୟବସ୍ଥା ସହ ସାମାଜିକ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଆବଶ୍ୟକ, ଏମିତି ସବୁ ଲେଖା ହେଇଛି। ଏ ପିଡିଏଫ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, don't worry. ପିଡିଏଫ୍ଟା ଆପଣ ଦେଖିକି ପଢ଼ିବେ। ପିଡିଏଫ୍ଟା ଟେଲିଗ୍ରାମରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ, ପିଡିଏଫ୍ ଦିଆଯିବ। ବଟ୍ ଟିକେ ପିଡିଏଫ୍ ମୁଁ ଲେଟ୍ରେ ଦେବି, କାହିଁକିନା ପିଲାମାନେ କ୍ଲାସ୍ କରୁନାହାନ୍ତି ପିଡିଏଫ୍ ଦେଖିଲେ। ଓକେ, କ୍ଲାସ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ସେମାନେ କିଛି ବି ଜାଣିବେନି, ସେଥିପାଇଁ ମୁଁ ପିଡିଏଫ୍ ଦେଉନି ଏତେ ଶୀଘ୍ର। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯଦି ଲିଙ୍କ୍ ପାଉନାହାନ୍ତି ବା ଜଏନ୍ ହେଇପାରୁନାହାନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଆଚ୍ଛା କୁହନ୍ତୁ ପିଲାମାନେ, ଭାରତରେ ପରିବେଶ ଆନ୍ଦୋଳନ ସହିତ ଜଡ଼ିତ ଦୁଇଟି ଘଟଣା ତର୍ଜମା କର ଯଦି ହେଇଛି। ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ମୁଁ ଦେଇଥିଲି କି? ଏମିତି ଦେଇନଥିଲି। ତ ଦେଇଥିଲି କ'ଣ? ଭାରତୀୟ ପରିବେଶ, ଯେଉଁ ଆପଣଙ୍କର ଭାରତର ପରିବେଶ ଆନ୍ଦୋଳନ ବିଷୟରେ ଲେଖିବାକୁ କହିଥିଲି। ତ ସେ ଏଇଠି କ୍ୱେଶ୍ଚିନ୍ଟା ଖାଲି ଏମିତି ଆସିଛି, ନହେଲେ ସେମ୍ ଜିନିଷ। ଏଠି ଆପଣ ଭାରତର ପରିବେଶ ଆନ୍ଦୋଳନ ବିଷୟରେ ଲେଖିବେ। କ'ଣ ନା ପରିବେଶ ଆନ୍ଦୋଳନ ଗୁଡ଼ିକର ସଂରଚନାମୂଳକ ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ ଗୁଡ଼ିକୁ ବୁଝିବା ନିମନ୍ତେ ଏଠାରେ ଦୁଇଟି ଘଟଣା ଅଧ୍ୟୟନ ଉପସ୍ଥାପନ କରାଯାଇଛି। ଏହି ଘଟଣା ଅଧ୍ୟୟନ ଭାରତର ପରିବେଶ ଆନ୍ଦୋଳନ ଗୁଡ଼ିକର ଉତ୍ପତ୍ତି ପ୍ରସଙ୍ଗ, ସଂଗଠନ, ନୀତି ଓ ଆଦର୍ଶ, ନେତୃତ୍ୱ, ପ୍ରସ୍ତୁତିକରଣ, ପ୍ରଭାବ, ପରିମାଣର ଏକ ସଂକ୍ଷିପ୍ତ ବିବରଣୀ ଦିଆଯାଇଛି। ଏଇଠି ସେ ଦୁଇଟା ଆନ୍ଦୋଳନ ବିଷୟରେ ଲେଖିଛି। ଆପଣ ପରିବେଶ ଆନ୍ଦୋଳନ ଯେକୌଣସି ତିନିଟା ଲେଖି, ଚାରିଟା ଖଣ୍ଡେ ଲେଖିବେ। ଯଦି ପଢ଼ିଲେ ଆପଣଙ୍କର 8 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତ ଆଠଟା ତ ଲେଖିବାକୁ ସମୟ ହେବନି, ଆପଣ ଚାରିଟା ନିହାତି ଲେଖିବେ। ଏଠି ସେ ନୀରବ ଉପତ୍ୟକା ଆନ୍ଦୋଳନ ଫାଷ୍ଟ ଲେଖିଲା। ଭାରତରେ ଯାହା ବି ପରିବେଶ ଆନ୍ଦୋଳନ ଆପଣଙ୍କର ହେଇଛି, ଆପଣ ଯେକୌଣସି ଚାରିଟାକୁ ଭଲ ଭାବରେ ମନେ ରଖି ଯାଇଥିବେ, ତା ବିଷୟରେ ଲେଖିବେ। ତ ଏଠି ସେ ନୀରବ ଉପତ୍ୟକା ଆନ୍ଦୋଳନ ବିଷୟରେ ଲେଖିଲା। ତାପରେ ଆଉ ଗୋଟେ ଲେଖିଲା ସେ, ଆଉ ଗୋଟେ ଲେଖିଲା ଏଇଠି। ଓକେ, ଏଇଠି ନାହିଁ। ସେ ଆଉ ଗୋଟେ କ'ଣ ଲେଖିଥିଲା, ଆପଣ କଟିଯାଇଛି ବୋଧେ। ତ ଦେଖନ୍ତୁ, ଆପଣ ନୀରବ ଉପତ୍ୟକା ଆନ୍ଦୋଳନ ବିଷୟରେ ଲେଖିପାରିବେ କିମ୍ବା ହଁ, ଏଠି ଲେଖିଛି ଚିପକୋ ଆନ୍ଦୋଳନ, ଚିପକୋ ଆନ୍ଦୋଳନ ବିଷୟରେ ସେ ଲେଖିଛି। ଆପଣ ଚାହିଁଲେ ନର୍ମଦା ବଚାଓ ଆନ୍ଦୋଳନ ବିଷୟରେ ଲେଖିପାରିବେ। ଓକେ, ପୋସ୍କୋ ବିରୋଧୀ ଆନ୍ଦୋଳନ ବିଷୟରେ ଲେଖିପାରିବେ। ତ ଯେକୌଣସି ଭାରତର ଚାରୋଟି ଆପଣଙ୍କର ପରିବେଶ ଆନ୍ଦୋଳନ ବିଷୟରେ ଲେଖିବାର ଅଛି, ବୁଝିଗଲେ? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ହେଲା ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ ଲେଖ, ଯେଉଁଟାକି ଆପଣଙ୍କର ଲାଷ୍ଟ ୟୁନିଟ୍ର କ୍ୱେଶ୍ଚିନ୍। ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଦୁଇ ଗୋଟି ଉପାଦାନ ମଧ୍ୟରେ ଅଜୈବିକ ଉପାଦାନର ଅଂଶ ଅଧିକ, ଯାହା ମଧ୍ୟରୁ ବାୟୁମଣ୍ଡଳର ଏକ ମୁଖ୍ୟ ଅଂଶ ଧାରଣ କରିଛି। ଏହି ବାୟୁମଣ୍ଡଳ ବିଭିନ୍ନ ଗ୍ୟାସ୍ ଆଉ ତରଳ ପଦାର୍ଥର ସମାହାର। ଏହି ତରଳ ଅବସ୍ଥା ପୃଥିବୀର ଚାରିପଟରେ ଏକ ଗ୍ୟାସୀୟ ଆବରଣ ସୃଷ୍ଟି କରୁଛି। ବାୟୁମଣ୍ଡଳର ଗଠନକୁ ଦୃଷ୍ଟିରେ ଦେଲେ ଆମେ ଅବଗତ ହେବା ଯେ ବିଭିନ୍ନ ପ୍ରକାରର ଗ୍ୟାସ୍ ଯଥା ଯବକ୍ଷାରଜାନ, ଅମ୍ଳଜାନ, ଉଦଜାନ, ଆଇରନ୍, କାର୍ବନ, କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳକଣା ଗୁଡ଼ିକ ହିଁ ବାୟୁର ମୁଖ୍ୟ ଉପାଦାନ। ତ ବାୟୁମଣ୍ଡଳର ଅବସ୍ଥା ପ୍ରତିକ୍ଷଣରେ ବଦଳିଥାଏ। ବାୟୁମଣ୍ଡଳର ଉପରକୁ ଉପରକୁ ଗତି କଲେ ବିଭିନ୍ନ ସ୍ତର ଦେଖାଯାଏ। ଭୂପୃଷ୍ଠରୁ ଲାଗି ରହିଥିବା ପ୍ରଥମ ସ୍ତରଟିକୁ ଟ୍ରପୋସ୍ଫିୟର ବୋଲି କୁହାଯାଏ। ଏହାର ଉପରିଭାଗକୁ ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ତ ଏମିତି ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇକି ଏଲାବୋରେଟ୍ କରିବେ। କଲା ପରେ ଆପଣଙ୍କ ଲେଖିବାର ଅଛି ମେନ୍ ଜିନିଷ ହେଉଛି ଜଳବାୟୁ ପରିବର୍ତ୍ତନର କାରଣ କ'ଣ। ଏଠି ଦେଖନ୍ତୁ, ସେ ପାଗ ପରିବର୍ତ୍ତନ ଉପରେ ଫାଷ୍ଟ ଲେଖିଥିଲା। ଆପଣ ଏତେ ଜିନିଷ ଲେଖିବା ଦରକାର ନାହିଁ, ମୁଁ ଆପଣଙ୍କୁ ଯାହା କହୁଛି ଆପଣ ସେଇଆ ଲେଖିବେ। ପ୍ରଭାବ ତ ପରେ ଦେଖିବା ଆମେ। ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ କାରଣ କ'ଣ? ଯାହା ଯାହା ଆପଣଙ୍କର ସବୁ ଚତୁଃପାର୍ଶ୍ୱରେ କାରଣ ଦେଖୁଛନ୍ତି, ଯେମିତି ଆପଣଙ୍କର କଳକାରଖାନାର ବୃଦ୍ଧି ହେଇଗଲା, ଯେମିତି ଆପଣଙ୍କର ବୃକ୍ଷ ଛେଦନ ହେଇଗଲା, ହେଲା, ଏଇସବୁ ଜିନିଷ ଗୁଡ଼ାକ ଯାହା ବି ସବୁ ଦେଖୁଛନ୍ତି, ଏଗୁଡ଼ା ହିଁ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ। ତେଣୁ ଏଇ ଯେଉଁ କାରଣ ଗୁଡ଼ା ରହିଲା, ଆପଣ ଏଗୁଡ଼ାକ ଏଲାବୋରେଟ୍ କରିବେ ଗୋଟେ ଗୋଟେ ଲେଖିକି। ମାନେ ଫାଷ୍ଟ ଲେଖିବେ ଧର ଜଳବାୟୁ ପରିବର୍ତ୍ତନର କାରଣ ଲେଖିକି ଲେଖିବେ କ'ଣ ଯାନବାହନ ବୃଦ୍ଧି ଲେଖିକି ଅଣ୍ଡରଲାଇନ୍ କରିବେ, ଯାନବାହନ ବୃଦ୍ଧି ବିଷୟରେ ଟିକେ ଲେଖିବେ। ତାପରେ ସେମିତି ଲେଖିବେ ଯେଉଁଟାକି କଳକାରଖାନା ସ୍ଥାପନ ବା କଳକାରଖାନା ବୃଦ୍ଧି, ତ ଏଇଟା ଲେଖିବେ, ତା ବିଷୟରେ ଟିକେ ଲେଖିବେ। ଏମିତି କରିକି କାରଣ ଗୁଡ଼ାକ ଲେଖିବେ, ହେଲା। ତାପରେ ଆପଣ ପ୍ରଭାବ ଲେଖିବେ। ପ୍ରଭାବ କ'ଣ? କିଛି ନାହିଁ, ପ୍ରଭାବ ହେଉଛି ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁକି ଆପଣଙ୍କର ସମୁଦ୍ର ଜଳସ୍ତର ବୃଦ୍ଧି ଯୋଗୁଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଶୈବାଳ ପ୍ରାଚୀର ଏବଂ ଆର୍ଦ୍ରଭୂମି ପ୍ରଭାବିତ ହେବ, ଗ୍ଲେସିୟର ତରଳୁଛି, ହେଲା ଏଇଟା। ତାପରେ ଆପଣଙ୍କର ୟା ଯୋଗୁଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏଇ ଜିନିଷ ଲେଖିବେ। ସୁମେରୁ ଅଞ୍ଚଳରେ ବରଫ ତରଳିବା ଯୋଗୁଁ ମହାସାଗର ଗୁଡ଼ିକରେ ଜଳ ପ୍ରବାହ ପ୍ରଭାବିତ ହେଉଛି। ତାପରେ ସମୁଦ୍ର ଜଳସ୍ତର ଉତ୍ତପ୍ତ ହେବା ଯୋଗୁଁ ଶୈବାଳ ବଂଶ ଲୋପ ପାଇଯିବ। ତାପରେ ପୃଥିବୀରେ ବଡ଼ ବଡ଼ ଜଳାଶୟ, ହ୍ରଦ ଗୁଡ଼ିକ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ହ୍ରଦ ଗୁଡ଼ିକରେ ଅଦରକାରୀ ଦଳ ପ୍ରଜାତି ବୃଦ୍ଧି ସହ ଏଗୁଡ଼ିକ ସ୍ତର ବିନ୍ୟାସରେ ପରିବର୍ତ୍ତନ ଆସିଛି। ଋତୁଚକ୍ରରେ ପରିବର୍ତ୍ତନ ମଧ୍ୟ ଅନୁଭୂତ ହେଉଛି, ବୁଝିଲା ତ? ତାପରେ ସମୁଦ୍ର ଜଳର କ୍ଷାର ଅଂଶ ବୃଦ୍ଧି ପାଇଯାଉଛି। ତାପରେ ଆମାଜନ, ବ୍ରହ୍ମପୁତ୍ର ଆଦି ନଦୀର ତ୍ରିକୋଣଭୂମିରେ ଥିବା କ୍ରାନ୍ତୀୟ ଜଙ୍ଗଲ ଗଭୀର ଭାବରେ ପ୍ରଭାବିତ ମଧ୍ୟ ହେଉଛି। ତ ଏମିତି ଲେଖିବେ ଯାହା ଯାହା ପ୍ରୋବ୍ଲେମ୍ ଆମର କ୍ରିଏଟ୍ ହେଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ବୁଝିହେଲା ପିଲାମାନେ? ତ ଏଠି ଆମେ ଟୋଟାଲ୍ ଉପରେ ଆପଣଙ୍କର ଏତିକି ଡିସ୍କସନ୍ କରିଦେଲେ। ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କର ମୁଁ ଦେଇଥିଲି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଏଥିରେ ଦୁଇଟା କ୍ୱେଶ୍ଚିନ୍ ଆଉ ଡିସ୍କସନ୍ କରିପାରିଲିନି, ଏଥିରେ ମୁଁ ପିଡିଏଫ୍ଟା ସେଟ୍ କରିନି। ଆଉ ସେ ଆନ୍ସର୍ଟା ଆପଣ ଚାହିଁଲେ ଦେଖିଦେଇ ପାରିବେ, ଆଗରୁ ଡିସ୍କସନ୍ କରିଥିଲି। ସେଟା ହେଉଛି ଭାରତର ରାଷ୍ଟ୍ର ବା ଜାତି ନିର୍ମାଣ ପ୍ରତି ଯେଉଁ ଆହ୍ୱାନ ଅଛି, ସେଇଟା ଗୋଟେ କ୍ୱେଶ୍ଚିନ୍, ସେଟା ଟିକେ ଦେଖିବେ ଭଲସେ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରହିଯାଇଛି, ରାଷ୍ଟ୍ର ନିର୍ମାଣ ତ ରହିଲା ଗୋଟେ କ୍ୱେଶ୍ଚିନ୍। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ରହିଲା, ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଆଉ କାର୍ଯ୍ୟ, ଏଇଟା ଟିକେ ଦେଖିବେ ଦୁଇଟାକ ହେଲା। କ୍ଲାସ୍ ବହୁତ ଲେନ୍ଦି ହେଲାଣି, ମୁଁ ଆଉ ସେଟାକୁ ଏଠି ଆଡ଼୍ କରୁନି, ଆପଣ ଟିକେ ସେ ଦୁଇଟା ଦେଖିବେ। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ। Thank you so much.